ହେ ଫ୍ରେଣ୍ଡ, ଲିପିକା ୟୁନିକ୍ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଆଉ ଆଜି ମୋ ଡଗିକୁ ମୁଁ ହେୟାର କଟ୍ କରିବି। ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ ହେୟାର କଟ୍ କଲାବେଳେ କେହି ଯେମିତି ଆମକୁ ଡିଷ୍ଟର୍ବ କରିବେନି, ସେମିତି ଗୋଟେ ଜାଗା ଅଛି ଆମର, ଏକୁଟିଆ କି ଗୋଟେ ଘର।
ଭିଡ଼ିଓ ଷ୍ଟାର୍ଟ କରିବା।
ସେ ଘରକୁ ଯିବା ଆଉ ସେଇଠି ଆମେ ଷ୍ଟାର୍ଟ କରିବା। ବହୁତ କେୟାରଫୁଲି କରିବା ପାଇଁ ପଡ଼ିବ। ମୁଁ ଆଗରୁ ତା'ର ବହୁତ ହେୟାର କଟ୍ କରିଛି, କିନ୍ତୁ ମୁଁ ଭିଡ଼ିଓ କେବେ କରିନଥିଲି। ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମୁଁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଆଜି ତା'ର ହେୟାର କଟ୍ ଭିଡ଼ିଓଟା ନେଇ ଆସିଛି। ପରେ ତାକୁ ଗାଧେଇ ଦେବି। ଗାଧେଇ ସାରିଲା ପରେ ତା ସହିତ ଟିକେ ମସ୍ତି କରିବି, ବୁଲେଇବି। କାଲି ସେଇ ଭିଡ଼ିଓଟା ଅପଲୋଡ଼ ହେବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତାକୁ ପ୍ରଥମେ ମୁଁ ଶୁଆଇ ଦେଇଛି। ଶୁଆଇ ଦେଇକି ଏମିତି ଗୋଟେ ବ୍ରସ୍ ନେଇଛି, ତା'ର ବ୍ରସ୍ରେ ଫସେଇକି କାଟିବା ପାଇଁ ଇଜି ହୁଏ ଟିକେ, ନହେଲେ ଚମଡ଼ା କାଟିଯିବାର ଚାନ୍ସ ରହିଛି। ଆପଣମାନେ ବି ଆପଣମାନଙ୍କ ଘରେ ଯଦି ରଖିଛନ୍ତି ପେଟ୍, ତ ଏମିତି କେୟାରଫୁଲି ଆରାମସେ ହେୟାର କଟ୍ କରିପାରିବେ। ୟାର ଚୁଟି କାଟିବା ପାଇଁ ମୋତେ ହାର୍ଡ଼ଲି ଘଣ୍ଟାଟେ ହିଁ ଲାଗିବ। ଦେଖନ୍ତୁ ଭିଡ଼ିଓଟା।
ବାহ, ହେଇଗଲା ତାର ଚୁଟି କଟା। କେତେ କ୍ୟୁଟ୍ ଲାଗୁଛି, କେତେ କ୍ଲିନ୍ ଲାଗୁଛି, ଫ୍ରେଶ୍ ଲାଗୁଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ସେ ଗାଧେଇବ, ଆଉ କାଲିକି ମୁଁ ତାକୁ ବୁଲେଇବା ପାଇଁ ନେବି, ଆପଣମାନଙ୍କୁ ଭିଡ଼ିଓ ଦେବି। ହ୍ୟାଣ୍ଡସେକ୍। କେତେ ଖୁସି ତାର। କେମିତି ଚୁଆଉଆ ଭଳିଆ ଦେଖାଯାଉଛି, ଜର୍ମାନ ସ୍ପିଜ୍ରୁ ଚୁଆଉଆ।